ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
ଅଚାନକ ତେଲକୋଇ ଗସ୍ତରେ ତେଲକୋଇ ବିଧାୟକ, ଯୋଗଦେଲେ ରଥଯାତ୍ରା ପ୍ରସ୍ତୁତି ବୈଠକରେ। ତେଲକୋଇର ନବନିର୍ବାଚିତ ବିଧାୟକ ଡାକ୍ତର ଫକୀର ମୋହନ ନାୟକ ଶପଥ ଗ୍ରହଣ ପରେ ସର୍ବପ୍ରଥମେ ଆସି ତେଲକୋଇ ବ୍ଲକ କାର୍ଯ୍ୟାଳୟର ସଭାଗୃହରେ ଜଗନ୍ନାଥ ରଥଯାତ୍ରା ପ୍ରସ୍ତୁତି ବୈଠକରେ ଯୋଗଦେଲେ। ରଥଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ଆବଶ୍ୟକ ସହଯୋଗ କରିବା ନିମନ୍ତେ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ସଭାରେ ବ୍ଲକ ଅଧ୍ୟକ୍ଷ ବିକ୍ରମ କେଶରୀ ନାୟକ, ବ୍ଲକ ଉନ୍ନୟନ ଅଧିକାରିଣୀ ଗୀତା ମୁର୍ମୁ, ତହସିଲଦାର ଅନୁପମା ମୁର୍ମୁ, ଥାନା ଅଧିକାରୀ ସରୋଜକାନ୍ତ ସାମଲ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୋଳ ଗୋବିନ୍ଦ ବିଶ୍ୱାଳ, ନୂତନ ଗଜପତି ପ୍ରମୋଦ କୁମାର ଦାସଙ୍କ ସମେତ ଅନ୍ୟାନ୍ୟ ବିଭାଗର ଅଧିକାରୀମାନେ ସାମିଲ ଥିଲେ। ପରିଶେଷରେ ବିଧାୟକ ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରିଦର୍ଶନ କରି ରୋଗୀମାନଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧରେ ପଚାରି ବୁଝିଥିଲେ। ଉତ୍ତମ ସ୍ୱାସ୍ଥ୍ୟ ସେବା ଦେବା ନିମନ୍ତେ ଡାକ୍ତରମାନଙ୍କୁ ପରାମର୍ଶ ଦେଇଥିଲେ। କେନ୍ଦୁଝର ଜିଲ୍ଲାରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଆଜି ଆମର ତେଲକୋଇ ନିର୍ବାଚନ ମଣ୍ଡଳୀର ତେଲକୋଇ ବ୍ଲକରେ, ଯେହେତୁ ଏଇଟା ବ୍ଲକର ସବୁଠୁ ବଡ଼ ରଥଯାତ୍ରା ପର୍ବ, ତେଣୁକରି ଗୋଟେ ପ୍ରସ୍ତୁତି ବୈଠକ ଆମର ଜଗନ୍ନାଥ କମିଟି ତରଫରୁ ଏଠି ଆୟୋଜନ କରାଯାଇଥିଲା ବ୍ଲକ ହେଡ଼କ୍ୱାର୍ଟରରେ, ଆଉ ବିଡ଼ିଓ ମ୍ୟାଡ଼ାମଙ୍କ ନେତୃତ୍ୱରେ, ଆଉ ମୁଁ ବି ସେଠି ପ୍ରେଜେଣ୍ଟ ଥିଲି। କେମିତିଆ ଆମର ଏ ରଥଯାତ୍ରା ପୂର୍ବ ବର୍ଷ ଅପେକ୍ଷା ଆହୁରି କେମିତିଆ ଭଲ, ସରସ, ସୁନ୍ଦର ହେଇପାରିବ, ଆଉ ଲୋକ କେମିତିଆ ସୁରକ୍ଷିତ ଆସିବେ, ରଥଯାତ୍ରା ଦେଖିକିରି କେମିତିଆ ଘରକୁ ଫେରିବେ, ଶୃଙ୍ଖଳା କେମିତିଆ ରକ୍ଷା କରାଯିବ, ଲୋକମାନଙ୍କୁ ପାନୀୟ ଜଳଠୁ ଆରମ୍ଭ କରି ରାସ୍ତାଘାଟ କେମିତିଆ ସଫାସୁତୁରା ରହିବ। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, କାରଣ ରଥ ଚାଲିଲା ବେଳେ କେଉଁଠି ତାର ଲାଗିଥିବ, କ'ଣ ଲାଗିଥିବ, ଆଉ ପାଖ ଯେଉଁ ଗଛ ଡାଳ ସବୁ ହେଇଯାଇଛି, କିଛି ଜାଗାରେ କିଛି ତାକୁ କଟାଯିବ। ସେ ବିଷୟରେ ସବୁ ପୁଙ୍ଖାନୁପୁଙ୍ଖ ଭାବରେ ସବୁ ଆଲୋଚନା କରାଗଲା ଏବଂ ଆମର ସବୁ ଡିପାର୍ଟମେଣ୍ଟର ଲୋକଠୁ ଆରମ୍ଭ କରି ଯେତେ ସବୁ କାର୍ଯ୍ୟକର୍ତ୍ତା ଥିଲେ ଆଉ ପଞ୍ଚାୟତ ଲେବୁଲରୁ ଗାଁରୁ ସମସ୍ତଙ୍କୁ ଆସିଥିଲେ। ଯେହେତୁ ଏଇଟା ଗୋଟେ ରଥଯାତ୍ରା, ଗୋଟେ ବହୁତ ବଡ଼ ବଜେଟ୍ର ଗୋଟେ କାମଟେ, ସମସ୍ତଙ୍କୁ ଅନୁରୋଧ କରାଗଲା ସ୍ୱ ଇଚ୍ଛାରେ ହୃଦୟ ଖୋଲା କରିକିରି ଯିଏ ଯେତେ ସମ୍ଭବ ଜଗନ୍ନାଥଙ୍କ ପାଇଁ, ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ସେ ଦାନ କରିବେ। ସେ ଦାନ ଅର୍ଥରେ ଆମର ରଥଯାତ୍ରା କମିଟି ରଥଯାତ୍ରା ମାନେ ସୁରୁଖୁରୁରେ କେମିତି କରିପାରିବ, ସେ ବିଷୟରେ ମଧ୍ୟ ଆଲୋଚନା କରାଗଲା।
ସାର୍, ମେଡ଼ିକାଲ ବି ଯାଇଥିଲେ ଆପଣ, ଦେବ ସେବା ପରେ ଲୋକ ରୋଗୀ ସେବା।
ମୁଁ ଏଇ ତେଲକୋଇ ସିଏସ୍ସିରେ ମୁଁ ଆଗରୁ ଡକ୍ଟର ଥିଲି। ଏବେ ମୁଁ ରାଜନୀତି କ୍ଷେତ୍ରକୁ ଓହ୍ଲାଇ ପଡ଼ୁଛି। ତେଣୁକରି ତେଲକୋଇକୁ ଆସିବା ପରେ ମୁଁ ଭାବିଲି ନିହାତି ମୋର ସେଇ ପୁରୁଣା ସ୍ମୃତି ଡାକ୍ତରଖାନାକୁ ନିହାତି ଟିକେ ବୁଲି ଆସିବି। ସେଠି ଗଲା ପରେ ବିଭିନ୍ନ ବର୍ଗର ରୋଗୀମାନଙ୍କୁ ମଧ୍ୟ ସେଠି ମୁଁ ଦେଖିଲି। ବିଶେଷ କରି ମୁଁ ଶିଶୁ ଆଡ଼କୁ ଯାଇଥିଲି। ମୋର କିଛି ଗର୍ଭବତୀ ମହିଳା ଛୁଆ ଜନ୍ମ କରିଥିଲେ, ଯେଉଁ କୁନି କୁନି ଛୁଆଙ୍କୁ, ଦିନେ 2 ଦିନର ଛୁଆ, ତାଙ୍କ ସହିତ ମୁଁ ଚର୍ଚ୍ଚା ଆଲୋଚନା କଲି। ଆଉ ଆମର ସରକାରଙ୍କ ତରଫରୁ ଯେତେ ଯାହା ଆମେ ଲୋକଙ୍କୁ ସଚେତନ କଲା।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।